ଆଜ୍ଞା ହଁ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ନାଉଗାଁ ବ୍ଲକ ବଛାଳ ପଞ୍ଚାୟତରେ ଡିଲର କେଦାର ଲେଙ୍କାଙ୍କ ମନମୁଖୀରେ ରାସନ ହିତାଧିକାରୀଙ୍କ ରାସନ ଚାଉଳରୁ ଚାଉଳ କାଟୁଥିଲେ, ଯାହାକୁ ନେଇ ଉକ୍ତ ପଞ୍ଚାୟତରେ ଏକ ଅସନ୍ତୋଷ ପ୍ରକାଶ ପାଇଥିଲା, ଯାହାକୁ ନେଇ ନାଉଗାଁ ବ୍ଲକ ଅଧିକାରୀଙ୍କ ଠାରୁ ଏମ୍ଆଇଙ୍କୁ ମଧ୍ୟ ଜଣାଇଥିଲେ। ପରେ ଏମ୍ଆଇ ବଛାଳ ଗ୍ରାମରେ କେଦାର ଲେଙ୍କାଙ୍କ ଡିଲର ପଏଣ୍ଟରେ ଚଢ଼ାଉ କରିବା ସହିତ ଓଜନ ମାପ କରି ଜାଣିବାକୁ ପାଇଥିଲେ ଡିଲର ଗରିବ ଲୋକଙ୍କ ଚାଉଳ କାଟି ଦେଉଥିବା। ସମସ୍ତ ପ୍ରମାଣ ପାଇବା ପରେ ଆଜି ପର୍ଯ୍ୟନ୍ତ ନୀରବ, କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନେବାକୁ ପଛାଇଲେ କାହିଁକି? ସେହିପରି ନାଉଗାଁ ଅଞ୍ଚଳରେ ଜଣେ ଡିଲର ଚୋରା ମଦ ବ୍ୟବସାୟ କରି ଧରାପଡ଼ି ଥାନାରେ ଭର୍ତ୍ତି ହୋଇଥିବା ବେଳେ ନାଉଗାଁ ଏମ୍ଆଇ ସବୁ ଜାଣିଶୁଣି ଚୁପ୍ ବସିଛନ୍ତି, ଯାହାକୁ ନେଇ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ଏଠି କାହା ନିର୍ଦ୍ଦେଶରେ ଏମ୍ଆଇ ଆଖି ବୁଜିଛନ୍ତି ନା ଭିତିରି ମଧୁଚନ୍ଦ୍ରିକା ରହୁଛି, ଯାହାକୁ ନେଇ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ଏଭଳି ଜଣେ ସରକାରୀ କର୍ମଚାରୀମାନଙ୍କୁ ନାଉଗାଁ ବ୍ଲକ ଅଞ୍ଚଳରୁ ଅନ୍ୟତ୍ର ବଦଳି କରିବା ଓ ଡିଲରଙ୍କୁ ବିତାଡ଼ିତ କରିବା ନେଇ ଶତାଧିକ ରାସନ କାର୍ଡଧାରୀ ଜଗତସିଂହପୁର ନବନିର୍ବାଚିତ ବିଧାୟକଙ୍କୁ ଅଭିଯୋଗ କରିଥିଲେ। ଜଗତସିଂହପୁର ଜିଲ୍ଲାରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।